ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଯେ ପ୍ରାୟ ପିଲାଙ୍କର କମ୍ପ୍ଲେନ୍ ଯେ ସାର୍, ଆମେ ବହୁତ ସମୟ ପାଠ ପଢ଼ୁଛୁ। ବେସିକାଲି ଏଇଟା କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ଯେଉଁ ପିଲା ରହିଲେ, ମାନେ ଯେଉଁମାନେ ପ୍ରି ଆଡଲସେନ୍ସ ଆଉ ଯେଉଁମାନେ ଆଡଲସେନ୍ସରେ ଅଛନ୍ତି। ବାକି ଆମର ଲ୍ୟାଟର ଆଡଲସେନ୍ସ କଥା ନେକ୍ସଟ ଚାପ୍ଟରରେ ଆମେ ୟୁଜ୍ କରିବା। ଆଜି ଯେଉଁ ଜାଣିବାର କଥାରେ ଆମେ ଡିସ୍କସନ୍ ଫାଷ୍ଟ କରିବା ଯେଉଁ କ୍ଲାସ୍ 6, 7, 8, 9, 10 ପ୍ରାୟ ପିଲା ଅଛନ୍ତି, ସେମାନେ କୁହନ୍ତି, ସାର୍, ଆମେ ବହୁତ ସମୟ ପାଠ ପଢ଼ୁଛୁ, ଆମର ପାଠ ପଢ଼ାରେ କନସେନ୍ଟ୍ରେସନ୍ ଆସୁନି, ପେସେନ୍ସ ରହୁନି, ଯେଉଁଟା ପଢ଼ୁଛୁ ମନେ ରହୁନି। ଏଇଟା ସାଧାରଣତଃ ହୁଏ ପିଲାମାନେ। ତ ଆକୁ ଆମେ ଦମନ କରିବା ପାଇଁ ବା ଆକୁ ଆମେ କାଟିବା ପାଇଁ କ'ଣ କ'ଣ କରିବା ଦରକାର? ଗୋଟେ ସିମ୍ପଲ୍ ଟ୍ରିକ୍ ପିଲେ ମୁଁ କହୁଛି। ଏଇଟା ୱାନ୍ ମନ୍ଥ କରିବା ପାଇଁ ଟ୍ରାଏ କର। ନେକ୍ସଟ ୱାନ୍ ମନ୍ଥ ପରେ 31 ଡେଜ୍ ଯେଉଁ ଆସିବ, 30 ଡେଜ୍ ପରେ ଯେଉଁ 31 ଡେଜ୍ ଆସିବ, ଦେଖିବ ତାର କେତେ ପଜିଟିଭ୍ ଫିଡ଼ବ୍ୟାକ୍ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା କମ୍ପ୍ଲିଟଲି ପ୍ରତିଦିନ ପ୍ରାତଃ ଆଉ ସନ୍ଧ୍ୟା, ପ୍ରାତଃ ମାନେ ସକାଳ ଆଉ ସନ୍ଧ୍ୟା ଦୁଇ ଟାଇମ୍, ଆମେ ଟ୍ୟୁସନ୍ ଯାଅ, ସ୍କୁଲ ଯାଏ, ଯାହା କରେ, ସକାଳ ଆଉ ସନ୍ଧ୍ୟା ଦୁଇ ଟାଇମ୍ ହନୁମାନ ଚାଳିଶା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର ଆମକୁ ପଢ଼ିବାକୁ ପଡ଼ିବ। ହନୁମାନ ଚାଳିଶା କମ୍ପ୍ଲିଟଲି, ମହାମୃତ୍ୟୁଞ୍ଜୟ ମନ୍ତ୍ର 21 ଥର, ଗାୟତ୍ରୀ ମନ୍ତ୍ର 21 ଥର, ଏତାକୁ କରିବା ଦରକାର। ନିଶ୍ଚିତ କର, ନିଶ୍ଚିନ୍ତ ଏହାର ସୁଫଳ ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।